ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା। ଓଡ଼ିଶା ବାହାରୁ ଫେରୁଥିବା ବ୍ୟକ୍ତିଙ୍କ ଯତ୍ନ ନେବାକୁ ପରାମର୍ଶ। 10% ଭୁଲରେ ସମସ୍ୟା 100 ଗୁଣ ବଢ଼ିଯିବ ବୋଲି ଚେତାଇ ଦେଲେ। କହିଲେ, ସରକାରଙ୍କୁ ସହଯୋଗ କଲେ କରୋନା ନିୟନ୍ତ୍ରଣରେ ଓଡ଼ିଶା ରଚିବ ଇତିହାସ। ଓଡ଼ିଶା କରୋନା ମ୍ୟାପ୍ରେ ଆଉ 3 ନୂଆ ଜିଲ୍ଲା ସାମିଲ। ଦେବଗଡ଼, ଝାରସୁଗୁଡ଼ା ଓ କେନ୍ଦୁଝରରେ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ। ସମସ୍ତେ କୋଲକାତା ଫେରନ୍ତା ସୂଚନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 122କୁ ବୃଦ୍ଧି। ଲକଡାଉନ ପରେ ହୋଇପାରେ ଯୁକ୍ତ 2 ପରୀକ୍ଷା। ବଳକା ପେପରଗୁଡ଼ିକର ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ସର୍ବନିମ୍ନ 7 ଦିନ ଆଗରୁ ଦିଆଯିବ ସୂଚନା। ବଲାଙ୍ଗୀର ପାଟଣାଗଡ଼ରେ ବ୍ରିଜ୍ ଭୁଶୁଡ଼ି 2 ମୃତ। ସୁକତେଲ ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍ର ମରାମତି ବେଳେ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ମାଟିଖାଲ ଗାଁରେ ଛାତ ଭୁଶୁଡ଼ି 2 ବର୍ଷର ଶିଶୁ ମୃତ, ମା ଗୁରୁତର। ଏବଂ ଲକଡାଉନ ମଧ୍ୟରେ ଖୋଲିଲା କେଦାରନାଥ ମନ୍ଦିର। ଭୋର 3ଟାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ସକାଳ 6ଟା 10 ମିନିଟ୍ରେ ଖୋଲିଲା ମୁଖ୍ୟ ଦ୍ୱାର। ପ୍ରଥମ ଦିନରେ ପୂଜକଙ୍କ ସମେତ 16 ଜଣ ଶ୍ରଦ୍ଧାଳୁ ପୂଜାରେ ସାମିଲ।